ନକଲି ନମ୍ବର ଲଗାଇ ଏକ ଚାରିଚକିଆ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଛି। ଫୁଲବାଣୀରୁ ଏହି ଦୁଇ ଅଭିଯୁକ୍ତ ଅନୁଗୁଳ ହୋଇ କଟକ ଆଡ଼କୁ ଗଞ୍ଜେଇ ନେଇ ଆସୁଥିଲେ। ଏ ସମ୍ପର୍କରେ ଖବର ପାଇ ପୋଲିସ ଚୌଦ୍ୱାର ଅଞ୍ଚଳରେ ଗାଡ଼ିକୁ ଅଟକାଇ 24 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇଲିଗାଲ କଣ୍ଟ୍ରାବାଣ୍ଡ ଗାଞ୍ଜାର ଟ୍ରାନ୍ସପୋର୍ଟେସନ ବିଷୟରେ ଗୋଟେ କାରରେ ୟାର ଟ୍ରାନ୍ସପୋର୍ଟେସନ ହେଉଛି ବୋଲି ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଗାଡ଼ିର ଫର୍ଦର ଯେତେବେଳେ ସର୍ଚ୍ଚ କରାଗଲା ଇନ୍ ପ୍ରେଜେନ୍ସ ଅଫ୍ ମ୍ୟାଜିଷ୍ଟ୍ରେଟ୍ ଆଉ ୟାରେ, ତ ଆମେ ସେ ଗାଡ଼ିରୁ 24 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଛୁ। ତା ସହିତ ଯେଉଁ ଗାଡ଼ି ନେଇକି ଯାଉଥିଲେ, ଦୁଇଟା ଆକ୍ୟୁଜ ମାନଙ୍କୁ ଧରା ହେଇଛି। ତା ସହିତ ଆମେ ସେ ଯେଉଁ ଗାଡ଼ି ନେଇକି ଯାଉଥିଲେ, ସେ କାର୍ ବି ସିଜ୍ ହେଇଛି। ତା ସହିତ ତାଙ୍କଠାରୁ ମୋବାଇଲ ଫୋନ୍ ଆଉ ଗୋଟେ ଏକ୍ସଟ୍ରା ନମ୍ବର ପ୍ଲେଟ୍ ବି, ଯୋଉ କି ଅଲଗା ମାନେ ଫେକ୍ ଟାଇପ୍ର ଲଗେଇକି ତାଙ୍କର ଯୋଉ ଉଦ୍ୟମ ଥାଇପାରେ ଏ ଗଞ୍ଜାଇ ଟ୍ରାନ୍ସପୋର୍ଟେସନର। ୟା ଭିତରେ ଆହୁରି ଦୁଇ ଜଣଙ୍କର ଇନଭଲଭମେଣ୍ଟ ଏବେ ଯାଏ ଆସରଟେନ୍ ହେଇଛି, ଯେଉଁମାନେ ୟାର ଏସ୍କର୍ଟିଂ କରୁଥିଲେ। ତାଙ୍କର ବି ଡିଟେଲ୍ସ ଆମ ପାଖରେ ଅଛି। ଆମର ଚୌଦ୍ୱାର ପୋଲିସ ଷ୍ଟେସନ ଟିମ୍ ଆଉ ସ୍ପେଶାଲ ଟିମ୍ ତାଙ୍କର ବି ପଛରେ ଅଛନ୍ତି। ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.